ଧନ, ଶୋଇଛ ଧନ, ମାମା ଜଲ୍ଦି ଆସିଯିବ। ଆଜହ୍ନ ମାମୁଁ ସରଗ ଶଶୀ। ଜୁଲୁ ଭାଇ, ମୁଁ ଆକ୍ଟିଂ କରିବି, ଆପଣ ଜାଣିଛନ୍ତି, ଆପଣ ଯାହା ଦେଖିବେ ସେଇଟା ସତ ନୁହେଁ, ତାର ଅଲଗା ହିଁ କିଛି ଅର୍ଥ ଅଛି।
ବଡ଼ ପରଦାରେ ଆଜି ସାମ୍ନାକୁ ଆସିଛି ଅର୍ଦ୍ଧ ସତ୍ୟ। ଆଉ ଅର୍ଦ୍ଧ ସତ୍ୟ ଆରମ୍ଭରୁ ଯୋଡ଼େ କୋଇଲିଙ୍କ କଣ୍ଠସ୍ୱର ଶୁଣିବା ପାଇଁ ପାଇବେ, କିନ୍ତୁ ସେ କୋଇଲିଙ୍କୁ ଆପଣ ଦେଖିବା ପାଇଁ ନିଶ୍ଚୟ ମନ ବଳେଇଥିବେ। ଆଉ ସେଇ କୋଇଲି ଜଣକ ଆମ ସହିତ ଅଛନ୍ତି, କେହି ନୁହନ୍ତି, ସମସ୍ତଙ୍କ ପ୍ରିୟ ଆର୍ଜେ ଗୁଡ଼ି। ତାଙ୍କ ସହିତ କଥା ହେବା। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ତ ପ୍ରଥମେ ସେଇ କଣ୍ଠସ୍ୱର ଯେଉଁ ଆପଣ ଦେଇଛନ୍ତି, ଆରମ୍ଭରୁ ଅଛି ପୁରା ଶେଷ ଯାଏଁ, ତ କିପରି ଭାବରେ ଏଇ ଯେଉଁ ଫିଲ୍ମକୁ ଆପଣ କେତେ ସମୟ ଦେଇଥିଲେ ଆଉ କିପରି ଭାବରେ ଭଏସ୍ ନିଜର ଡେଡିକେଟ୍ କରିଛନ୍ତି?
ପ୍ରଥମେ ଯେତେବେଳେ ଜୁଲୁ ଭାଇ ଭରଦ୍ୱାଜ ପଣ୍ଡା, ଯିଏକି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ରିନାଉଣ୍ଡ ସ୍କ୍ରିନ୍ ପ୍ଲେ ରାଇଟର, ଯେତେବେଳେ କହିଲେ ଆଉ ଗୋଟେ ମୁଁ ଗୋଟେ ସିନେମା କରୁଛି, ତୁ ଆକ୍ଟିଂ କରିବୁ? ମୋତେ ମୁଁ ହସିଲି। ମୁଁ କହିଲି, ଜୁଲୁ ଭାଇ, ମୁଁ ଆକ୍ଟିଂ କରିବି, ଆପଣ ଜାଣିଛନ୍ତି, ମାନେ ବଡ଼ ବଡ଼ ହିରୋଇନକୁ ଲୋକ ଇଏ ଦେଖୁନାହାନ୍ତି, ମୋତେ ଦେଖିବେ? କହିଲେ, ତୁ ଆସେ ଆଗ, କଥା ହେବା। କହିଲେ, ଏଥିରେ ତୋର ହିଁ, ତୁ ହିଁ ମେନ୍ ହିରୋଇନ୍, ତୋର ଆଉ ହରର, ହର ଭାଇ। ତ ସିଏ ଯେତେବେଳେ କହିଲେ, ମୁଁ କହିଲି ଓକେ, ଶୁଣି ନେବା, ଯଦି କିଏ ମୋ ଉପରେ ଭରସା କରିଛି, ମାନେ ଆମେ ଯେହେତୁ ଆର୍ଜେ ଆଙ୍କର, ସୋ ମୁଁ କହିଲି ଓକେ। ନା, ଆରମ୍ଭରୁ ଶେଷ ଯାଏଁ ତୋତେ ଗୋଟେ ଏଇଭଳି କ୍ୟାରେକ୍ଟର କରିବାର ଅଛି ଯେଉଁଟାକି ଲୋକ ପ୍ରିଟେଣ୍ଡ କରୁଥିବେ ଆଉ ଗୋଟେ, but at the end of the movie ସେଟା ଜଣାପଡ଼ିବ ଆଉ ଗୋଟେ। ଆଣ୍ଡ ଏଥିରେ ତୋର ଭଏସ୍ର ଖେଳଟାକୁ ତୋତେ ବହୁତ ବଡ଼ ଭାବେ କରିବାର ଅଛି। ତ ମୋର ମନେ ଅଛି, ସେତେବେଳକୁ ରଜ ଟାଇମ୍ ଥିଲା, ଲକଡାଉନ୍ ସମୟ ଚାଲିଥିଲା 2020ର। ତ ଆମେ ବହୁତ କଷ୍ଟରେ ପାସ୍ ଫାସ୍ ନେଇକି ଆମେ ଆସୁ ଷ୍ଟୁଡ଼ିଓକୁ ପ୍ରାକ୍ଟିସ୍ କରିବା ପାଇଁ। ଗୋଟେ ଗୋଟେ ଥର ହେଇଛି ଏମିତି, ଯେମିତି କ୍ୟାମେରା ଲାଗିଛି ଆମର ଏପଟେ, ମାନେ ମୋବାଇଲ କ୍ୟାମେରାରେ ସୁଟ୍ ହେବ, ଆମେ ଭଏସ୍ ପ୍ରାକ୍ଟିସ୍ କରିବୁ, ନା ଏମିତି କର, ସେମିତି କର, ଏମିତି କର। ତ ମିନିମମ୍ ଆମର ବୋଧହୁଏ 7 ଡେଜ୍ ବୋଧେ ଆମେ ଏମିତି ରିହର୍ସାଲ୍ କରୁଛୁ ଗୋଟେ ଗୋଟେ ମେଜର ସିନ୍। ମୋତେ ବହୁତ କଷ୍ଟ ଲାଗିଛି ଆଉ ମୋତେ ଏତେ ସାଟିସ୍ଫ୍ୟାକ୍ସନ୍ ଲାଗିଲା ଏତେ ବର୍ଷ ପରେ ଭଏସ୍ କାମ କରିବାକୁ। ମୁଁ I am so happy. So ମାନେ ଆପଣ ମୋତେ ଖୋଜିବେ ବି, ମୁଁ ଅଛି ବି ଆଉ ମୁଁ ନାହିଁ ବି।
ନିଶ୍ଚିତ ଭାବେ। ତ ଭଏସ୍ ତ ଶୁଣିବା, ତ ଫିଲ୍ମ ତ ଦେଖିବା, ଭଏସ୍ ଶୁଣିବା, ତା ପୂର୍ବରୁ ଗୋଟିଏ ପଦ ସେଇ ଭଏସ୍ ଶୁଣିବା ଯେଉଁ ଭଏସ୍ ଫିଲ୍ମରେ ଅଛି।
ଯେମିତି ଆପଣ ଯଦି ଷ୍ଟାର୍ଟିଂରୁ ଗୋଟେ ଇଏ ଥିବ, ସେ ଯେହେତୁ ଗୋଟେ କଲର୍ ଇଏକୁ ଫୋନ୍ କରୁଛନ୍ତି, ତ ସିଏ କହିବେ, ଧନ ଶୋଇଛ ଧନ, ମାମା ଜଲ୍ଦି ଆସିଯିବ। ଆଜହ୍ନ ମାମୁଁ ସରଗ ଶଶୀ। ତ ସେପଟୁ ହର ଭାଇଙ୍କର ଗୋଟେ ଆସିବ ଇଏ, ଆପଣଙ୍କ ସହିତ କିଏ ଅଛି କି? ହଁ ଧନ। ତ ସମଥିଙ୍ଗ ଆପଣଙ୍କୁ କିଛି ଗୋଟେ ଡିଫରେଣ୍ଟ ଲାଗିବ। ବାକି ମୁଁ ସବୁ ତ କହିବିନି, ଆପଣ ସିନେମା ଦେଖିବେ। ସୋ ପ୍ଲିଜ୍ ଆଉ ନେକ୍ସଟ ଆପ୍ ଆପଣ ଡାଉନଲୋଡ଼୍ କରିକି ମୁଭି ଯିଏ ଯେଉଁଠି ବି ଥିବେ ଦେଖିପାରିବେ। ଆଣ୍ଡ ଗୋଟେ ଡିଫରେଣ୍ଟ ମୁଭି, ଗୀତ ନାଚ ଯେଉଁ ସୋ କଲ୍ଡ ମସାଲେଦାର କମର୍ସିଆଲ ମୁଭି ଏଇଟା ନୁହେଁ। ଯେଉଁମାନେ ଆକ୍ଚୁଆଲି ଗୋଟେ କିଛି ଭଲ ମୁଭି ଖୋଜିବା ପାଇଁ କହୁଛନ୍ତି, ମୁଁ ବୋଲି ନାହିଁ ବୋଲି ମୁଁ କହୁନି, because ହର ଭାଇ ଅଛନ୍ତି, ଜୁଲୁ ଭାଇ, ଯେଉଁମାନେ କି ଇଣ୍ଡଷ୍ଟ୍ରିର ବହୁତ ଯେଉଁ କ'ଣ କୁହନ୍ତି ନା ପୁରୁଖା ଲୋକ, ତାଙ୍କ ସହିତ ଆମକୁ କାମ କରିବାର ସୌଭାଗ୍ୟ ମିଳୁଛି। This a very good opportunity actually. ଅର୍ଦ୍ଧସତ ଏଇଟା ସେୟା, ଆପଣ ଯାହା ଦେଖିବେ ସେଇଟା ସତ ନୁହେଁ, ତାର ଅଲଗା ହିଁ କିଛି ଅର୍ଥ ଅଛି। ସୋ ଆଉ ନେକ୍ସଟ ଆପ୍ ଆପଣ ଡାଉନଲୋଡ଼୍ କରିପାରିବେ ପ୍ଲେ ଷ୍ଟୋରରୁ, ଅର୍ ଏଲ୍ସ ଭୁବନେଶ୍ୱର ସିନେପଲିସରେ ଅଛି, ଆପଣମାନେ ଦେଖିପାରିବେ। Thank you.
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନେ ଏତିକି କହିବି, as a audience I am a film lover. ମୁଁ ପ୍ରତ୍ୟେକ ସିନେମା ଦେଖିବାକୁ ଆସେ। ତ ମୁଁ କହିବି, ମୁଁ ଯଦି ଆସୁଛି, ଆମେ ବର୍ତ୍ତମାନର ପିଢ଼ି ହେଉଛନ୍ତି ଯେଉଁମାନେ ଟିକେ ଏକ୍ସପେରିମେଣ୍ଟାଲ ମୁଭି ଦେଖିବାକୁ ପସନ୍ଦ କରନ୍ତି। ତ ଏଇଟା ଗୋଟେ କାଇଣ୍ଡ ଅଫ୍ ଏକ୍ସପେରିମେଣ୍ଟ କରାଯାଇଛି। ଆପଣ ଦେଖନ୍ତୁ, ତାପରେ ଗାଳି ଦେବାର ଅଛି, ଆପଣଙ୍କର ଭଲ ଭଲ ଦେବାର ଅଛି, ଟ୍ରୋଲ୍ କରିବାର ଅଛି, ରୋଷ୍ଟ କରିବାର ଅଛି, କିଛି ବି କରିବାର ଅଛି। ସୋ ଦେଖିଲା ପରେ ହିଁ ତ ଆପଣ କରିବେ ନା। ତ ଫାର୍ଷ୍ଟ ସି, ୱାଚ୍, ତାପରେ ଆପଣ ଯାହା ବି ମ୍ୟାନିପୁଲେଟ୍ କରିପାରିବେ, ଯାହା ବି କ୍ୟାଲକୁଲେଟ୍ କରିପାରିବେ, ବଟ୍ ତା ପୂର୍ବରୁ ପ୍ଲିଜ୍ ୱାଚ୍ କରନ୍ତୁ, ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରି ଆଗକୁ ବହୁତ ଯିବ। Thank you.
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ସେଇ କୋଇଲି ଗୁଡି ଆମ ସହିତ ଥିଲେ, ଆଲୋଚନା କରୁଥିଲେ ଏବଂ ଫିଲ୍ମରେ ତାଙ୍କ ଭଏସ୍ ଆପଣ ଶୁଣିବା ପାଇଁ ନିଶ୍ଚିତ ପାଇବେ। ଆଉ ଯାହାକି ଫିଲ୍ମର ଛୁଙ୍କ ଦେଇଛି କହିପାରିବା, ଯେମିତି ଡାଲମାରେ ଛୁଙ୍କ ବିନା ଡାଲମା ଟେଷ୍ଟ ଲାଗେନି, ସେହିପରି ସେଇ ଛୁଙ୍କ ତାଙ୍କ ଭଏସ୍ ହିଁ ଛୁଙ୍କ ଦେଇଛି ଏବଂ ଫିଲ୍ମକୁ ଦେଖିବା ପାଇଁ ଆପଣଙ୍କୁ ପୁରା ସମୟ ସେଇ ଭଏସ୍ ହିଁ ବାନ୍ଧି ରଖିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।